ବାଲେଶ୍ୱରରେ ଟିକାକୁ ନେଇ ରାଜନୀତି। ବିଜେପି କହୁଛି ମୋଦି ଟିକା, ବିଜେଡି କହୁଛି ନବୀନ ଟିକା। ଗାନ୍ଧୀ ସ୍ମୃତି ଭବନ ଟିକାକରଣ କେନ୍ଦ୍ରରେ ମୋଦିଙ୍କ ଫଟୋ ନଥିବାରୁ ବିଜେପି କର୍ମୀଙ୍କ ପ୍ରତିବାଦ। ରାଜ୍ୟରେ ଚାଲିଛି ଟିକାକରଣର ବଡ଼ ଅଭିଯାନ। ଉଭୟ ପଞ୍ଜୀକରଣ ଏବଂ ବିନା ପଞ୍ଜୀକରଣରେ ଦିଆଯାଉଛି ଟିକା। 2000 କେନ୍ଦ୍ରରେ ଦିନକୁ 3 ଲକ୍ଷ ଟିକା ଦେବା ନେଇ ଲକ୍ଷ୍ୟ। ସରକାରୀ ସ୍କୁଲରେ ଅନଲାଇନରେ ପାଠପଢ଼ା ଆରମ୍ଭ। ପ୍ରଥମରୁ ଅଷ୍ଟମ ଯାଏଁ ସକାଳ 9ରୁ 10:30, ନବମ ଦଶମରେ 10ଟା 45ରୁ 1 ଯାଏଁ କ୍ଲାସ୍। ସେପଟେ ଅନେକ ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍, କେମିତି ପିଲା ପଢ଼ିବେ ପାଠ? ତୃତୀୟ ଲହର ମୁକାବିଲା ନେଇ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବିଭିନ୍ନ ଦେଶରେ ତୃତୀୟ ଲହର ଆସିବାର ଦେଖାଯାଉଛି, ଆମର ବି ଆସିପାରେ। ସେପଟେ ଡିଏମ୍ଇଟି କହିଲେ, ତୃତୀୟ ଲହର ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ରହିବା ଦରକାର। ଅପରାଜିତାଙ୍କ ରିପୋର୍ଟ କାର୍ଡ। ବର୍ଷକ ଭିତରେ ନିଜ କାର୍ଯ୍ୟର ହିସାବ ରଖିଲେ ଭୁବନେଶ୍ୱର ସାଂସଦ। କର୍ପୋରେଟ ସାମାଜିକ ପାଣ୍ଠି ବିନିଯୋଗ ଉପରେ ରଖିଲେ ତଥ୍ୟ। ଆଜି ସପ୍ତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଚଳିତ ବର୍ଷର ଥିମ୍ ସୁସ୍ଥତା ପାଇଁ ଯୋଗ। ପ୍ରଧାନମନ୍ତ୍ରୀ କହିଲେ, କରୋନା କାଳରେ ଯୋଗ ପାଇଁ ପରାମର୍ଶ ଦେଉଛନ୍ତି ଡାକ୍ତର। ସେପଟେ ଲଦାଖର 18,000 ଫୁଟ ଉଚ୍ଚରେ ଯବାନଙ୍କ ଯୋଗ ଅଭ୍ୟାସ। ଆଜି ଜଗନ୍ନାଥଙ୍କ ବାହାଘର। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବିବାହ ଉତ୍ସବ। ଶିଶୁପାଳକୁ ହରାଇ ରୁକ୍ମଣୀଙ୍କୁ ହରଣ କରିବେ ମହାପ୍ରଭୁ।